ରାଜେଶ ରଥ, ଜିଲ୍ଲା ଛାତ୍ର ସଭାପତି। ଆଜି ଯେଉଁ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଛି, ରକ୍ତଦାନର ଅଭାବକୁ ଦୂର କରିବା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ସେଇ ଆୟୋଜନରେ ଆମେ 100 ୟୁନିଟ୍ ବ୍ଲଡ଼ର 100 ୟୁନିଟ୍ ସ୍ୱେଚ୍ଛାକୃତ ଡୋନରମାନଙ୍କଠୁ ରକ୍ତଦାନର ଆଶା ରଖିଛୁ। ଅପେକ୍ଷାକୃତ କମ୍ ହେବ ବା ଅଧିକ ହେବ, ଆମେ ସେଇଟାକୁ ଚେଷ୍ଟା କରିବୁ ଅଧିକ କରିବା ପାଇଁ।